Hello everyone and back to my YouTube channel SSP Education. ପିଲାମାନେ, ଆଉ ଏକ ନୂଆ ଏବଂ ଦମଦାର ଭିଡ଼ିଓରେ ସମସ୍ତ ନାଇନ୍ଥ କ୍ଲାସ୍ ପିଲାମାନଙ୍କୁ ମୋ ତରଫରୁ ସ୍ୱାଗତ। ପିଲାମାନେ, ଆଉ ଏକ ନୂଆ ଏବଂ ଦମଦାର ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା ନା ତୁମର ଯେଉଁ ସମର ଭ୍ୟାକେସନ୍ ହଲିଡେ ହୋମୱାର୍କ 2025 ରହିଛି କ୍ଲାସ୍ IX Odia. ପିଲାମାନେ, ବହୁତ ସାରା ପିଲାମାନେ କମେଣ୍ଟ କଲେ କି ସାର୍, ଆପଣ 10th, 8th, 7th class ପିଲାମାନଙ୍କର ଆଣୁଛନ୍ତି, ଜମା ବି ନାଇନ୍ଥ କ୍ଲାସ୍ ପିଲାମାନଙ୍କର ଆଣୁନାହାନ୍ତି, କ'ଣ ପାଇଁ? ଆମେ ସାର୍ ଆପଣଙ୍କ ସହିତ କ'ଣ ପଙ୍ଗା କରୁଛୁ? ତ ପିଲାମାନେ, ସେମିତି ବି କିଛି ନୁହେଁ, ମୋତେ ସମୟ ହେଉନଥିଲା। ତ ଦେଖ, ଆଜି ମୋତେ ସମୟ ହେଲା। ନବମର ପ୍ରଥମ ଭିଡ଼ିଓ ଯେଉଁଟାକି ଓଡ଼ିଆ, ଯେଉଁମାନେ ବି ଓଡ଼ିଆ କରିନାହଁ, ତ ଏଇ ଭିଡ଼ିଓକୁ କ'ଣ କର, ବିନା ସ୍କିପ୍ରେ ଏଣ୍ଡ ଯାଏଁ ଦେଖ, ତ ତୁମକୁ ଓଡ଼ିଆର ସବୁତକ କୋଶ୍ଚିନ୍ର ଆନ୍ସର୍ ଗୋଟେ ଭିଡ଼ିଓରେ ମୁଁ ପ୍ରୋଭାଇଡ଼ କରିଦେବି। ସୋ ପିଲାମାନେ, ଆଉ ଡେରି ନକରି ଭିଡ଼ିଓକୁ ଯିବା। ତାହା ପୂର୍ବରୁ ମୋର ତୁମମାନଙ୍କ ପାଖରେ ଗୋଟେ ରିକ୍ୱେଷ୍ଟ, ତୁମେ କ'ଣ କର, ଏବେ ହିଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ଅଲ୍ ପ୍ରେସ୍ କର। କ'ଣ ହେବ ନା ତୁମର ଯେତେବେଳେ ନବମର ଗଣିତ, ବିଜ୍ଞାନ, ଭୂଗୋଳ ଯାହା କିଛି ଆସିବ, ସର୍ବପ୍ରଥମେ ନୋଟିଫିକେସନ୍ ପାଇବ। ଆଉ କ'ଣ କର, ଏ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସାଙ୍ଗସାଥୀଙ୍କ ନିକଟକୁ ଏବେ ହିଁ ସେୟାର କରିଦିଅ, ଯାହାଦ୍ୱାରା କ'ଣ ହେବ ନା ସେମାନେ ମଧ୍ୟ ଓଡ଼ିଆକୁ ସମସ୍ତ ପ୍ରଶ୍ନର ଉତ୍ତର ମଧ୍ୟ ଦେଇପାରିବେ। ତ ପିଲାମାନେ, ଆଉ ଗୋଟେ କଥା, ଯଦି ତୁମେ ଏଇଟାର ଯେଉଁ PDF ନେବା ପାଇଁ ଚାହୁଁଛ ଆନ୍ସର୍ ସହିତ, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ, ଯାହାର ଲିଙ୍କ୍ ମିଳିବ କେଉଁଠି ନା ଡିସ୍କ୍ରିପ୍ସନ୍ ବକ୍ସରେ, ସେଠି ତୁମକୁ ଆର PDF answer ସହିତ ମିଳିଯିବ। ତ ପିଲାମାନେ, ଆମ SSP education ତୁମମାନଙ୍କୁ ପୁରାପୁରି କରେକ୍ଟ ଆନ୍ସର୍ ସହିତ ଦେବ, ଜମା ବି ଭୁଲ ଦେବ ନାହିଁ। ତ ଓଡ଼ିଆ ଦେଖ, ପ୍ରଥମ ପ୍ରଶ୍ନ ରହିଛି କ'ଣ ଯେ 1 ନମ୍ବର, ବନ୍ଦେ ଉତ୍କଳ ଜନନୀ କବିତାରୁ କବିଙ୍କ ଦେଶଭକ୍ତିର ପରିଚୟ ଦିଅ। ତ ଦେଖିବା ଏଟାର ଆନ୍ସର୍ କ'ଣ ଲେଖ। ତ ଦେଖ, ଲେଖାଯାଇଛି ବନ୍ଦେ ଉତ୍କଳ ଜନନୀ କବିତାରୁ କବିଙ୍କ ଦେଶଭକ୍ତିର ପରିଚୟ ଦିଅ। ତ ଲେଖିବ ପ୍ରଥମତଃ କ'ଣ ପିଲାମାନେ ଆନ୍ସର୍ ଦେଖ, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ଆହ୍ୱାନ ମଧ୍ୟରୁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ବାଣୀ ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କରି ସ୍ୱାର୍ଥମେଧ ଯଜ୍ଞରେ ବ୍ୟକ୍ତିଗତ ସ୍ୱାର୍ଥକୁ ଆହୁତି ଦେଇ ଜାତିର କଲ୍ୟାଣ ପାଇଁ ସମସ୍ତେ ଉଦ୍ୟମ କରିବାର ବଳିଷ୍ଠ ପ୍ରେରଣାରୁ ବନ୍ଦେ ଉତ୍କଳ ଜନନୀର ସୃଷ୍ଟି। ତେଣୁ ଏହି ଗୀତିକାର ପ୍ରତି ପଦରେ ଦେଶଭକ୍ତିର ଅପୂର୍ବ ନିଦର୍ଶନ ଯଥା ନିଜ ମାଟି, ନଦ ନଦୀ, ସମୁଦ୍ର, ଶସ୍ୟକ୍ଷେତ୍ର ପ୍ରତି ଗଭୀର ଆନ୍ତରିକତା ପରିଲକ୍ଷିତ ହୁଏ। ପରାଧୀନତାର ଶୃଙ୍ଖଳ ମଧ୍ୟରେ ସ୍ୱାଧୀନତାର ସ୍ୱାଦ ଚାଖିବାର ଦୁର୍ବାର ଅଭିଳାଷ ପୋଷଣ କରୁଥିବା ଜାତିର ଧମନୀରେ ଦେଶଭକ୍ତିର ପୁଲକ ଜାଗ୍ରତ କରିବାରେ କାନ୍ତକବିଙ୍କ ଶ୍ରମ ସାର୍ଥକ ହୋଇଛି। ସତ୍ୟବାଦୀ ଯୁଗର ଚିନ୍ତା ଓ ଚେତନାର ପ୍ରତିଧ୍ୱନିତ ହେଉଥିବା ଏହି ଗୀତିକାରେ ଉତ୍କଳୀୟ ଚେତନାର ଜାଗରଣ ଓ ମାତୃଭୂମିର ଜୟଗାନ ଓ ଜାତୀୟ ଚରିତ୍ର ଗଠନର ପ୍ରେରଣା ସତତ ବିଦ୍ୟମାନ। ଉତ୍କଳ ଜନନୀଙ୍କର ପୟୋଧିର ପବିତ୍ର ଜଳଧାରା, ସ୍ୱଚ୍ଛ ଜଳ ବିଶିଷ୍ଟ ନଦ ନଦୀ ପ୍ରାଣକୁ ଉଲ୍ଲସିତ କଲା ଭଳି ଶୀତଳ ପବନ, ଘଞ୍ଚ ଅରଣ୍ୟ ବା ଘଞ୍ଚ ବନ ବନାନୀ, ନୀଳ ତରଙ୍ଗ ସଦୃଶ ପର୍ବତମାଳା, ବିସ୍ତୀର୍ଣ୍ଣ ଶ୍ୟାମଳ ଶସ୍ୟକ୍ଷେତ୍ର ଓ ପକ୍ଷୀମାନଙ୍କର କାକଳି ପ୍ରଭୃତି ନୈସର୍ଗିକ ସୁଷମାକୁ କବି ଉତ୍ସାହିତ ଭାବରେ ବର୍ଣ୍ଣନା କରିଛନ୍ତି। ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଉତ୍କଳର ପାରଦର୍ଶିତା ସମଗ୍ର ବିଶ୍ୱରେ ଉଦ୍ଭାସିତ। ଉତ୍ତୁଙ୍ଗ ମନ୍ଦିର, ପର୍ବତ, ତୀର୍ଥସ୍ଥଳୀ, ଋଷି ଉପାସକମାନଙ୍କର ଆବିର୍ଭାବ ଏ ମାଟିର ଆଧ୍ୟାତ୍ମିକତା ଓ ଧର୍ମପ୍ରାଣତାର ଗୌରବମୟ ପରମ୍ପରାର ସ୍ୱାକ୍ଷର ବହନ କରେ। ଏହାର ଚାରୁକଳା, କାରୁକାର୍ଯ୍ୟ, ନୃତ୍ୟ ଓ ସଙ୍ଗୀତ ବିଶ୍ୱବିଦିତ। ଜନ୍ମଭୂମିର ଶବ୍ଦ ମାଧ୍ୟମରେ ଦେଶଭକ୍ତିର ଏକ ଉଜ୍ଜ୍ୱଳ ସ୍ତମ୍ଭ ଭାବରେ ଏକ ଗୀତିକା ଚିର ଅମ୍ଳାନ ରହିବ। ତାପରେ ଦେଖିବା ପିଲାମାନେ, ତୁମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଦେଖ ପିଲାମାନେ, ବର୍ତ୍ତମାନ 2 ନମ୍ବର ପ୍ରଶ୍ନ ଦେଲା ଯେ କ'ଣ, ବନ୍ଦେ ଉତ୍କଳ ଜନନୀ କବିତାରୁ ଉତ୍କଳର ବୈଶିଷ୍ଟ୍ୟ ଉଲ୍ଲେଖ କର। ତ ଦେଇଛି କ'ଣ, ବନ୍ଦେ ଉତ୍କଳ ଜନନୀ କବିତାରୁ ଉତ୍କଳର ବୈଶିଷ୍ଟ୍ୟ ଉଲ୍ଲେଖ କର। ତ ଚାଲ ଦେଖିବା ଏହାର ଆନ୍ସର କ'ଣ ହେବ। ଦେଖ ପିଲାମାନେ, ଆନ୍ସର ହେଇଯିବ କ'ଣ, ବନ୍ଦେ ଉତ୍କଳ ଜନନୀ କବିତାରୁ ଉତ୍କଳର ବୈଶିଷ୍ଟ୍ୟ ଉଲ୍ଲେଖ କର। ତ ଲେଖିଦେବ ଆନ୍ସର ଯେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ଉତ୍କଳ ସମ୍ମିଳନୀ ଆନୁକୂଲ୍ୟରେ ହୋଇଥିବା ଆନ୍ଦୋଳନରେ ପ୍ରଭାବିତ ହୋଇ କାନ୍ତକବି ବନ୍ଦେ ଉତ୍କଳ ଜନନୀ ରଚନା କରିଥିଲେ। ସତ୍ୟବାଦୀ ଯୁଗର ଚିନ୍ତା ଓ ଚେତନା ଦ୍ୱାରା ଅନୁପ୍ରାଣିତ କବି ମାତୃଭୂମି ପ୍ରତି ଦେଶପ୍ରେମର ଉଦ୍ବୁଦ୍ଧ ହୋଇଥିଲେ। ବିଶେଷ କରି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ବାଣୀ ଉତ୍କଳ ଜନନୀଙ୍କ ପୂର୍ଣ୍ଣାଙ୍ଗ ରୂପ ଗଠନ ପାଇଁ ସ୍ୱାର୍ଥମେଧ ଯଜ୍ଞରେ ଛାତିକୁ ମିଶାଇ ଛାତି ଦ୍ୱାରା ଗଭୀର ପ୍ରେରଣା ଲାଭ କରିଥିଲେ। ତେଣୁ ଏହି ଗୀତିକାର ପ୍ରତ୍ୟେକ ପଦରେ ଉତ୍କଳ ଭୂମିର ବୈଶିଷ୍ଟ୍ୟ ପ୍ରତିପାଦିତ ହୋଇଛି। ଉତ୍କଳ ଭୂମିର ସମୁଦ୍ର ଜଳଧାରା ପବିତ୍ର, ସ୍ୱଚ୍ଛ ଜଳ ଧାରଣ କରିଥିବା ନଦୀଗୁଡ଼ିକ ତାଳ ତମାଳ ଶ୍ୟାମଳ ବୃକ୍ଷରାଜି ଦ୍ୱାରା ସୁଶୋଭିତ। ଉତ୍କଳର ଘଞ୍ଚ ବନ ବନାନୀ, ସମୁଦ୍ରର ଉର୍ମି ସମ ନୀଳ ପର୍ବତମାଳା, ପକ୍ଷୀମାନଙ୍କର କଳରବ ଓ କୃତିକ୍ଷେତ୍ର ଗୁଡ଼ିକର ଶୋଭା ଏ ଭୂମିର ବିଶେଷତ୍ୱ। ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ପଠାଣି ସାମନ୍ତ, ପ୍ରାଣକୃଷ୍ଣ ପରିଜା, ଜୟଦେବଙ୍କ ଭଳି ମନୀଷୀ ମାନେ ସମଗ୍ର ବିଶ୍ୱକୁ ପଥ ପ୍ରଦର୍ଶନ କରିଛନ୍ତି। ଏ ଭୂମି ଆଧ୍ୟାତ୍ମିକତାର ମହାନ ପୀଠ, ଯେଉଁଠାରେ ଜଗତର ନାଥ ଜଗନ୍ନାଥ ବିରାଜିତ। ମନ୍ଦିର ମାଳିନୀ ଏହି ରାଜ୍ୟରେ ବହୁ ଯୋଗୀ, ଉପାସକ, ମହର୍ଷିମାନଙ୍କର ଆବିର୍ଭାବ ଘଟିଛି। ଏ ଭୂମି ଶାନ୍ତି, ମୈତ୍ରୀ, ପ୍ରୀତିର ଭୂମି। ମାତ୍ର ଜନ୍ମଭୂମିର ସ୍ୱାଭିମାନ ଓ ସ୍ୱାଧୀନତା ରକ୍ଷା ପାଇଁ ବୀର ପ୍ରସବିନୀ ମାତାର ବହୁ ଯୋଗ୍ୟ ଯୋଦ୍ଧା ଶାସକ ନିଜର ବୀରତ୍ୱ ଓ ବଳିଦାନ ଦ୍ୱାରା ଶତ୍ରୁମାନଙ୍କ ରକ୍ତରେ ଭୂମିକୁ ରକ୍ତ ରଞ୍ଜିତ କରିପାରିଥିଲେ। ତାପରେ ଦେଖ ଲେଖିବ, କବିଶ୍ରେଷ୍ଠ ବିଦ୍ୱାନ ଓ ମନୀଷୀମାନେ ଏ ପବିତ୍ର ଭୂମିରେ ଜନ୍ମଗ୍ରହଣ କରି ନିଜର ତ୍ୟାଗପୂତ ଜୀବନ ଦ୍ୱାରା ଏ ମାଟିକୁ ଧନ୍ୟା, ବରେଣ୍ୟା ଓ ଅନିନ୍ଦ୍ୟା କରିପାରିଛନ୍ତି। ଏହିସବୁ ବୈଶିଷ୍ଟ୍ୟତା ବର୍ଣ୍ଣନା କରି କବି ଉତ୍କଳ ପ୍ରାଣରେ ପରିଚୟ ପ୍ରଦାନ କରିଛନ୍ତି। ତ ବର୍ତ୍ତମାନ ପିଲାମାନେ ଯିବା କୋଉଟା, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା ବର୍ତ୍ତମାନ। ତ ପିଲାମାନେ ବର୍ତ୍ତମାନ ଦେଖ 3 ନମ୍ବର ଦେଲା କ'ଣ ଯେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଥିଲା ଓଡ଼ିଆ ଅସ୍ମିତାର ଏକ ପରିଚୟ। ଏହି ପ୍ରସଙ୍ଗକୁ ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ର ଲେଖ। ତ ପତ୍ର ଲିଖନଟା ମଧ୍ୟ ମୁଁ ଆନ୍ସର ବି ନେଇ ଆସିଛି, ତ ଚାଲ ଦେଖିବା। ତ ପିଲାମାନେ ଦେଖ, ଆନ୍ସରରେ ଲେଖିବ ସ୍ନେହର ତୁମ ସାଙ୍ଗ ନାଁ ଲେଖିବ, ଏଠି ତୁମ ସ୍ଥାନ ପକାଇବ, ଯେଉଁ ଜିଲ୍ଲା ଆଉ ତାରିଖ ପକାଇବ। ଲେଖିବ ମୋର ଆନ୍ତରିକର ସ୍ନେହ ନବୁ, ମଉସା ମାଉସୀଙ୍କୁ ମୋର ପ୍ରଣାମ ଜଣାଇଦେବ। ଗତକାଲି ତୁମ ଚିଠି ପାଇ ବହୁତ ଖୁସି ହେଲି। ମୁଁ ଆଜି ତୁମକୁ ଉତ୍କଳ ପ୍ରଦେଶ ଗଠନ ଓ ଏହା ଓଡ଼ିଆ ଅସ୍ମିତାର ପରିଚୟ ସହ ଜଡ଼ିତ କିଛି କଥା ଲେଖୁଛି। ତାପରେ ଆଉ ଗୋଟା ପାରାରେ ଲେଖିବ ଯେ କ'ଣ ପିଲାମାନେ, 1936 ମସିହା ଏପ୍ରିଲ 1 ତାରିଖରେ ଉତ୍କଳ ପ୍ରଦେଶ ଏକ ସ୍ୱତନ୍ତ୍ର ପ୍ରଦେଶ ଭାବେ ଗଠନ ହୋଇଥିଲା, ଯାହା ଓଡ଼ିଆ ଭାଷା, ସଂସ୍କୃତି ଓ ଐତିହ୍ୟକୁ ସଂରକ୍ଷଣ କରିବା ପାଇଁ ଏକ ଐତିହାସିକ ମାଇଲଖୁଣ୍ଟ ଥିଲା। ଏହା ପୂର୍ବରୁ ଓଡ଼ିଆ ଭାଷାଭାଷୀ ଅଞ୍ଚଳଗୁଡ଼ିକ ବିଭିନ୍ନ ପ୍ରଦେଶ ଅଧୀନରେ ଥିଲା, ଯାହା ଓଡ଼ିଆ ଅସ୍ମିତାକୁ ଦୁର୍ବଳ କରୁଥିଲା। ଉତ୍କଳ ଗୌରବ କିଏ ପିଲାମାନେ ନା ମଧୁସୂଦନ ଦାସ, ଫକୀରମୋହନ ସେନାପତି, ବ୍ୟାସକବି ଫକୀରମୋହନ ସେନାପତି, ଗୋପବନ୍ଧୁ ଦାସ ଆଦି ମହାନ ନେତାଙ୍କ ଅକ୍ଳାନ୍ତ ପରିଶ୍ରମ ଓ ଉତ୍କଳ ସମ୍ମିଳନୀର ପ୍ରଚେଷ୍ଟାରେ ଏହି ସ୍ୱପ୍ନ ସାକାର ହୋଇଥିଲା। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଓଡ଼ିଆ ଅସ୍ମିତାର ଏକ ଜାଗରଣ ଥିଲା। ଏହା ଓଡ଼ିଆ ଭାଷାର ସାହିତ୍ୟ, କଳା ଓ ସଂସ୍କୃତିର ପରମ୍ପରାକୁ ଏକ ନୂଆ ମାନ୍ୟତା ଦେଇଥିଲା। ତାପରେ ପିଲାମାନେ କ'ଣ ଲେଖିବ? ତୁମେ ମଧ୍ୟ ଏହି ଗୌରବମୟ ଇତିହାସ ବିଷୟରେ ଆଲୋଚନା କରି ଓଡ଼ିଆ ଅସ୍ମିତାକୁ ପ୍ରୋତ୍ସାହନ ଦିଅ। ଏହି ବିଷୟରେ ତୁମର ମତାମତ ମୋ ନିକଟକୁ ବର୍ଣ୍ଣନା କରି ଲେଖ। ତାପରେ କ'ଣ କରିବ? ଏଠି ଲେଖିଦେବ ପିଲାମାନେ, ଏଠି ଗୋଟେ ଜିନିଷ ଲେଖାଯାଇନି, ଲେଖିଦେବ ଇତି। ତୁମକୁ ଦେଖ ଦେଖାଇ ଦେଉଛି କେମିତି ଲେଖିବ। ଏଇଠି ଡାହାଣ ପଟକୁ ଲେଖିଦେବ ଇତି। ଇତି ଲେଖିକି ଦୁଇଟି ଗାର ଦେଇଦେବ ଏବଂ ଏଠି ଏମିତି ଗାର ଦେଇଦେଇ ଲେଖିଦେବ, ଏଠି ଗୋଟେ ଏମିତି କରିଦେବ, ଲେଖିଦେବ ତୁମର ପ୍ରିୟର ସାଙ୍ଗ। କ'ଣ ଲେଖିବ ପିଲାମାନେ? ତୁମର ପ୍ରିୟର ସାଙ୍ଗ, ଏଠି ତୁମ ନାମଟାକୁ ଲେଖିଦେବ। ତାପରେ ଦେଖ ପିଲାମାନେ, ପ୍ରେରକ ପ୍ରାପକ, ପ୍ରେରକ ପ୍ରାପକ ଲେଖିଦେବ। ଏଠି ତୁମର ପ୍ରେରକ ଯିଏ ପଠାଇଲା, ଯିଏ ପଠାଉଛି ତା ନାଁ, ତା ଲେଖିଦେବ ଗ୍ରାମ, ସ୍ଥାନ, ପୋଷ୍ଟ ଅଫିସ୍ ଆଉ ପିନ୍ ନମ୍ବର। ଏପଟେ ମଧ୍ୟ ଯିଏ ପାଇବ ବା ଯାହା କତିକି ପଠାଯାଉଛି ପ୍ରାପକ, ତାର ପୋଷ୍ଟ ଅଫିସ୍, ଗ୍ରାମ, ସ୍ଥାନ ଆଉ ତା ପିନ୍ ନମ୍ବର, ଏତିକି ଲେଖି ପଠାଇଦେବ। ପିଲାମାନେ ବୁଝିହେଲା? ତ ପରବର୍ତ୍ତୀ ପ୍ରଶ୍ନକୁ ବର୍ତ୍ତମାନ ଯିବା। ଦେଖ ପିଲାମାନେ, ବର୍ତ୍ତମାନ 4 ନମ୍ବର ଦେଲା ଯେ ରଚନା ଲେଖ ଗ୍ରୀଷ୍ମ ଋତୁର ଉପକ୍ରମ, ସମୟ ନିରୂପଣ, ପ୍ରକୃତି, ପର୍ବପର୍ବାଣୀ, ଜନଜୀବନ ଉପରେ ପ୍ରଭାବ, ଜନସଚେତନତା, ଉପସଂହାର। ତ ଦେଖିବା ଏଇଟାର ଆନ୍ସର ବର୍ତ୍ତମାନ। ତ ଦେଖ ପିଲାମାନେ, କ'ଣ ଲେଖିନେବ? ଗ୍ରୀଷ୍ମ ଋତୁ ଉପକ୍ରମ, ପ୍ରକୃତି, ଲୌକିକ ଜୀବନ, ଶେଷ କଥା। ଲେଖିବ କ'ଣ? ନିଦାଘ ସମୟ ହେଲେ ହେଁ ଦାରୁଣ ଅଟେ ଜଗତର ମିତ୍ର, ଜନମାଇ ମେଘ ସାଧେ ପ୍ରାଣୀ ହିତ, ବିଧି ବିଧାନ ବିଚିତ୍ର। ତ ଲେଖିନେବ ପ୍ରଥମ କ'ଣ? ଧରାପୃଷ୍ଠରୁ ଋତୁରାଜ ବସନ୍ତର କାନ୍ତକମନୀୟ ଛବିଳ ଦୃଶ୍ୟ, ଆମ୍ର ବୃକ୍ଷରୁ କୋକିଳର ପଞ୍ଚମତାନ ଓ ବିଲ ହିଡ଼ରୁ କାଶତଣ୍ଡିର ଧବଳ ଶୋଭାରାଶି ଅପସାରିତ ହୋଇଯିବା ପରେ ଚାରୁହାସ୍ୟ ଓ ସୌନ୍ଦର୍ଯ୍ୟମୟୀ ବାସନ୍ତୀ ଉଷାର ସ୍ମିତହାସ୍ୟ ମିଳନ ହେବା ପରେ ଧରାପୃଷ୍ଠରେ ଆତାଙ୍କର ବାତାବରଣ ସୃଷ୍ଟି କରି ପଦାର୍ପଣ କରେ ବୈଶାଖ। ଋତୁଚକ୍ରର ପ୍ରଥମ ପଦାର୍ପଣ ଗ୍ରୀଷ୍ମରୁ ହିଁ ଆରମ୍ଭ ହୋଇଥାଏ। ତାପରେ ଲେଖିବ ଯେ କ'ଣ ଲେଖିବ ଦେଖ, ବୈଶାଖ ଓ ଜ୍ୟେଷ୍ଠ ମାସକୁ ନେଇ ଗ୍ରୀଷ୍ମ ଋତୁର ସର୍ଜନା। ଦାରୁଣ ଗ୍ରୀଷ୍ମର ପ୍ରଭାବରେ ଧରାପୃଷ୍ଠରେ ପ୍ରବାହିତ ହୋଇ ଉତ୍ତପ୍ତ ବାୟୁ, ତେଜଦୀପ୍ତ ଅଂଶୁମାନଙ୍କ ପ୍ରଚଣ୍ଡ ଅଂଶୁର ପ୍ରଭାବରେ ପ୍ରାଣୀଜଗତ ଅବସାଦ ଲାଭ କରନ୍ତି। ତତଲା ଲୁହା କରେଇରେ ସନ୍ତୁଳିତ ହେଲା ପରି ଜୀବନ ଦୁର୍ବିସହ ବୋଧ ହୁଏ। ରସଶୂନ୍ୟ ହୋଇଉଠେ ଧରଣୀ ଓ ନଦୀ, ନିର୍ଝରଣ, ପୁଷ୍କରିଣୀ। ବନପ୍ରାନ୍ତର ଓ ବା ଶସ୍ୟକ୍ଷେତ୍ରରେ ସବୁଜିମା ଗ୍ରୀଷ୍ମର ପ୍ରଭାବରେ ହତଶ୍ରୀ ହୋଇ ଉଠନ୍ତି। ପୃଥିବୀ ମାତା ସବୁଜ ଶାଢ଼ୀ ପରିତ୍ୟାଗ କରି ଧୂସର ଶାଢ଼ୀରେ ନିଜକୁ ସଜାଇ ବସେ। ତାପମାତ୍ରାର ଆଧିକ୍ୟ ହେତୁ ମଧ୍ୟମାନର ମରୀଚିକା ଜଳର ଭ୍ରମ ସୃଷ୍ଟି କରେ। ପୂର୍ବାହ୍ନରୁ ଅପରାହ୍ନ ପର୍ଯ୍ୟନ୍ତ ରାସ୍ତାଘାଟ ଜନଶୂନ୍ୟ ହୋଇଉଠେ। ବନଭୂମି କ'ଣ ହୁଏ ନା ଦାବାଗ୍ନି କବଳିତ ହୋଇ ଆରଣ୍ୟ ପ୍ରାଣୀ ଓ ଉଦ୍ଭିଦମାନଙ୍କ ପାଇଁ ବିପଦର କାରଣ ହୁଏ। ପ୍ରଚଣ୍ଡ ରୌଦ୍ର କର୍ମଜୀବୀ ଶ୍ରମିକ ଓ କୃଷକମାନଙ୍କୁ ଶ୍ରମ ବିମୁଖ କରାଇଥାଏ। ବନ ଉପବନରେ ଫୁଟନ୍ତା ମଲ୍ଲି, ଚମ୍ପା, ବଉଳ, ମାଳତୀ ଓ ସୁଗନ୍ଧରାଜ ଆଦି ପୁଷ୍ପଗୁଡ଼ିକ ପ୍ରତିଟି ପ୍ରାଣରେ ବାସ୍ନାମୟ ଅନୁଭୂତି ସଞ୍ଚାର କରନ୍ତି।
ପ୍ରକୃତିର ବରଦାନ ହୋଇ ପଇଡ଼, ତାଳ, ଆମ୍ବ, ପଣସ, ଖଜୁରୀ, ତରଭୁଜ ଆଦି ରସାଳ ଫଳ ତୃଷିତ ବ୍ୟକ୍ତିଙ୍କ ପାଇଁ ମହୌଷଧ ପରି କାର୍ଯ୍ୟ କରିଥାଏ। ଏହି ସମୟରେ ଦିବସର ସର୍ବୋଚ୍ଚ ତାପମାତ୍ରା 45ରୁ 50 ଡିଗ୍ରୀ ମଧ୍ୟରେ ରହିଥାଏ। ଫଳତଃ ହୃଦରୋଗୀ, ରକ୍ତଚାପ ରୋଗୀମାନଙ୍କ ପାଇଁ ଏହି ଉତ୍ତାପ ବିପଦର କାରଣ ହୋଇଥାଏ। ଅଂଶୁଘାତ ଛଡ଼େଇ ନିଏ ଅନେକ ମୂଲ୍ୟବାନ ଜୀବନ। ତାପରେ ଲେଖିବ, ତାପକ୍ଳିଷ୍ଟ ନିରସ କ୍ଳାନ୍ତ ଜୀବନକୁ ହର୍ଷମୁଖର କରିଥାଏ ଅନେକ ପର୍ବପର୍ବାଣୀ। ପଣା ସଂକ୍ରାନ୍ତି, ଚନ୍ଦନ ଯାତ୍ରା, ରଜ, ଶୀତଳଷଷ୍ଠୀ ଓ ସାବିତ୍ରୀ ବ୍ରତ ଆଦି ପର୍ବପର୍ବାଣୀ ଗତାନୁଗତିକ ଜୀବନଧାରାକୁ ଆଶ୍ୱସ୍ତି ପ୍ରଦାନ କରେ। ବିଭିନ୍ନ ଶକ୍ତିପୀଠ ଗୁଡ଼ିକ ଉତ୍ସବ ମୁଖର ମଧ୍ୟ ହୋଇଉଠେ। ଏହି ସମୟରେ ଝାମୁ ଯାତ୍ରା, ଦଣ୍ଡନାଟରେ ପଲ୍ଲୀ ଜୀବନରେ ଭରିଦିଏ ଭକ୍ତି ଓ ନିଷ୍ଠାରେ ପରିବେଶ। ଗ୍ରୀଷ୍ମ କଷ୍ଟ ଓ ଯନ୍ତ୍ରଣାର ଋତୁ ହେଲେ ମଧ୍ୟ ବର୍ଷାର ଆଗମନୀ ବାର୍ତ୍ତା ପ୍ରଚାର କରି ପ୍ରାଣୀ ଜଗତ ପାଇଁ ପ୍ରୀତି ପ୍ରଶାନ୍ତି ପୁଲକ ଭରି ଦେଇଥାଏ। ବର୍ଷାକୁ ସ୍ୱାଗତ ଜଣାଇ ଗ୍ରୀଷ୍ମ ଧରାପୃଷ୍ଠରୁ ବିଦାୟ ନେଇଥାଏ। ଋତୁଚକ୍ରର ଗ୍ରୀଷ୍ମର ସ୍ଥାନ ପ୍ରଥମ। ସମସ୍ତ ନକାରାତ୍ମକ ପ୍ରଭାବ ସତ୍ତ୍ୱେ ଗ୍ରୀଷ୍ମ କବିକଳ୍ପନାରେ ସର୍ଜନଶୀଳତା ଓ ସମ୍ଭାବନାର ଋତୁ। ଧରଣୀ ରାଣୀକୁ ବର୍ଷାର ଅବହାନୀ ମନ୍ତ୍ର କେବଳ ଗ୍ରୀଷ୍ମ ଶୁଣାଇଥାଏ। ତ ଲେଖିଦେବ କ'ଣ? ଶୁଣାଇଥାଏ। ଗ୍ରୀଷ୍ମର ମାହାତ୍ମ୍ୟରେ ମୁଗ୍ଧ କବି ରାଧାନାଥ ରାୟ ସେଥିପାଇଁ ଉଦ୍ଘୋଷଣା କରିଛନ୍ତି, କ୍ରମେ ମଧୁ ଅନ୍ତେ ଆସଇ ଜଗତେ ଦାରୁଣ ନିଦାଘ କାଳ, ତୀକ୍ଷ୍ଣ ତୀର ପ୍ରାୟ ବର୍ଷଇ ତପନ ପ୍ରଚଣ୍ଡ କିରଣ ଜାଳ। ତ ପିଲାମାନେ, ଏତିକି ଗ୍ରୀଷ୍ମ ଋତୁ ଉପରେ ଲେଖିଦେବ। ଯିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଦେଖିବା। ତ ଦେଖ ପିଲାମାନେ, ବର୍ତ୍ତମାନ 5 ନମ୍ବର ଦେଇଛି ଯେ ବ୍ୟାକରଣ ବହିର ଶବ୍ଦ ଗଠନ ପାଠର ସମସ୍ତ ପ୍ରଶ୍ନର ଉତ୍ତର ପ୍ରସ୍ତୁତ କର। ତ ଦେଖିବା ଏଇଟାର 5 ନମ୍ବର ଆନ୍ସର। ତ ଦେଖ ପିଲାମାନେ, ଲେଖିବ ପ୍ରଥମ ପ୍ରଶ୍ନ ଯେଉଁ 1 ନମ୍ବର ଦେଇଛି, ଶବ୍ଦ କାହାକୁ କହନ୍ତି? ଲେଖିବ, ଏକ ବା ଏକାଧିକ ବର୍ଣ୍ଣର ମିଳନ ଯେତେବେଳେ କିଛି ଅର୍ଥ ପ୍ରକାଶ କରେ, ସେତେବେଳେ ତାହା ଶବ୍ଦ ବା ପଦବାଚ୍ୟ ହୋଇଥାଏ। ଅର୍ଥାତ୍ ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ ଶବ୍ଦ କହନ୍ତି ବା କୁହାଯାଏ। 2 ନମ୍ବର ଲେଖିବ, ଶବ୍ଦ କେତେ ପ୍ରକାରର ଓ କ'ଣ କ'ଣ? ଲେଖିବ, ଶବ୍ଦ ସାଧାରଣତଃ 3 ପ୍ରକାରର, ସେଗୁଡ଼ିକ ହେଲା ତତ୍ସମ, ତଦ୍ଭବ ଓ ଦେଶଜ। ତାପରେ ଦେଖ ପିଲାମାନେ, 3 ନମ୍ବର ଦେଲା କ'ଣ? ନଈ ଶବ୍ଦଟି କେଉଁ ମୂଳ ଶବ୍ଦରୁ ଉତ୍ପନ୍ନ ହୋଇଛି? ନଈ ଶବ୍ଦଟି ନଦୀ ମୂଳ ଶବ୍ଦରୁ ଉତ୍ପନ୍ନ ହୋଇଛି। 4 ନମ୍ବର, ଗଧର ତତ୍ସମ ଶବ୍ଦ ରୂପଟି କ'ଣ ହେବ? ଗଧର ତତ୍ସମ ଶବ୍ଦ ରୂପଟି ହେଉଛି ଗର୍ଦ୍ଦଭ। 5 ନମ୍ବର, ଦ୍ରାବିଡ଼ ଭାଷାରୁ ଆମ ଭାଷାକୁ ଆସିଥିବା ଦୁଇଟି ଶବ୍ଦର ନାମ ଲେଖ। ଲେଖିବ କ'ଣ? ଆରିସା ଆଉ ଏଣ୍ଡୁରି। 6 ନମ୍ବର, ଅକଲ ଶବ୍ଦଟି କେଉଁ ଭାଷାରୁ ଆମ ଭାଷାକୁ ଆସିଛି? ନା ଜାବନିକ ଭାଷାରୁ ଆସିଅଛି। 7 ନମ୍ବର ଲେଖିବ ଯେ ଆମ ଭାଷାରେ ପ୍ରଚଳିତ ହେଉଥିବା 5ଟି ଇଂରାଜୀ ଶବ୍ଦର ନାମ କୁହ। କ'ଣ ନା ଟେବୁଲ, ବେଞ୍ଚ, ପେନସିଲ, ଡାକ୍ତର, ହାସପାତାଲ। 8 ନମ୍ବର, ନିମ୍ନଲିଖିତ ଶବ୍ଦଗୁଡ଼ିକର ଲିଙ୍ଗ ପରିବର୍ତ୍ତନ କର। କିଶୋର, ବଧୂ, ବଗୁଲି, ପିତା, ସ୍ୱାମୀ। କିଶୋରର କିଶୋରୀ, ବଧୂର ବର, ବଗୁଲିର ବଗ, ପିତାର ମାତା, ସ୍ୱାମୀର ସ୍ତ୍ରୀ। ବୁଝିହେଲା? ତ ବର୍ତ୍ତମାନ ଦେଖ 9 ନମ୍ବର ଦେଇ ଯେ ବଚନର ସଂଜ୍ଞା ନିରୂପଣ କର। ଲେଖିବ, ଯେଉଁଥିରୁ ବ୍ୟକ୍ତି ବା ବସ୍ତୁର ସଂଖ୍ୟା ଜଣାପଡ଼ିଥାଏ ତାହାକୁ ବଚନ କୁହାଯାଏ। 10 ନମ୍ବର, ପୁତ ପୁତ ମଧ୍ୟରେ ଥିବା ଅର୍ଥଗତ ପାର୍ଥକ୍ୟ ଦର୍ଶା। ପୁତ ପରସୁଗାର ପୁତ ର ଅର୍ଥ ହେଉଛି ପୁତ୍ର ବା ପୁଅ ଏବଂ ପ ଦୁଃଖକାର ପୁତ ର ଅର୍ଥ ହେଉଛି ପବିତ୍ର। 11 ନମ୍ବର, କୃପଣର ବିପରୀତ ବୋଧକ ଶବ୍ଦଟି କ'ଣ? ଲେଖିବ କ'ଣ ପିଲାମାନେ? ବଦାନ୍ୟ। ନେକ୍ସଟ ଦେଖିବା 12 ନମ୍ବର। 12 ନମ୍ବର ଦେଲା ଯେ କ'ଣ? ଣିଜନ୍ତ ଓ ଜମନ୍ତ ମଧ୍ୟରେ କ'ଣ ପ୍ରଭେଦ ଅଛି ଲେଖ। ଣିଜନ୍ତ ଲେଖିବ, ମୂଳ ଧାତୁ ସହ ଣିଚ ପ୍ରତ୍ୟୟ ଯୋଗ କରାଯାଇ ଗଢ଼ାଯାଉଥିବା ଧାତୁକୁ ଣିଜନ୍ତ ଧାତୁ କୁହାଯାଏ। ଯଥା ମୂଳ ଧାତୁ ଯୁକ୍ତ ଣିଚ ଣିଜନ୍ତ ଧାତୁ, ସ୍ଥା ଣିଚ ସ୍ଥାପି, ପଟ ଯୁକ୍ତ ଣିଚ ପାଠି। ହେଲା। ତାପରେ ଦେଖ ପିଲାମାନେ, ସେମିତି ଜମନ୍ତି ଲେଖିବ ଯେ ଜନ୍ତ ଆତିଶଯ୍ୟକୁ ବୁଝାଇବା ପାଇଁ ମୂଳ ଧାତୁରେ ଜ ପ୍ରତ୍ୟୟ ଯୋଗ କରାଯାଏ। ଏଥିରୁ ଯେଉଁ ଧାତୁଟି ଉତ୍ପନ୍ନ ହୁଏ ତାହାକୁ କୁହାଯାଏ ଜନ୍ତ ଧାତୁ। ଯଥା ମୂଳ ଧାତୁ ଯୁକ୍ତ ଜଙ୍ଗ ସମାନ ଜଙ୍କ ଧାତୁ, ଜ୍ୱଳ ଯୁକ୍ତ ଜଙ୍କ କ'ଣ ଜାଜ୍ୱଲ୍ୟ, ଦୀପ ଯୁକ୍ତ ଜଙ୍କ ଦୈଦୀପ୍ୟ ଦେଦୀପ୍ୟ। ତ ବୁଝିହେଲା ପିଲାମାନେ? ତ ବର୍ତ୍ତମାନ ଏଇଠି 13 ନମ୍ବର ଦେଖ। 13 ନମ୍ବର ଦେଲା ନିମ୍ନଲିଖିତ ବିଶେଷ୍ୟ ପଦଗୁଡ଼ିକ ବିଶେଷଣ ପଦରେ ପରିଣତ କର। ସ୍ଥାପନ, ଜ୍ଞାପନ, ପାଳନ, ଚାଳନ, ପାଠନ। ଲେଖିବ ସ୍ଥାପନରୁ ସ୍ଥାପିତ, ଜ୍ଞାପନରୁ ଜ୍ଞାପିତ, ପାଳନରୁ ପାଳିତ, ଚାଳନରୁ ଚାଳିତ, ପାଠନରୁ ପାଠିତ। ବୁଝିହେଲା ପିଲାମାନେ? ତ 14 ନମ୍ବର ଯେଉଁଟା ଲାଷ୍ଟ ନମ୍ବର ଦେଇଛି କ'ଣ, ପ୍ରତ୍ୟେକ ଧାଡ଼ିରେ ଥିବା ଭିନ୍ନ ଧର୍ମୀ ଶବ୍ଦଟିକୁ ବାଛ। ଧନରତ୍ନ, ଭଲମନ୍ଦ, କିଣାବିକା, ସୁଖ ଦୁଃଖ। ଏଇଟା ହେଇଯିବ ତୁମର କ'ଣ? ଧନରତ୍ନ। ଖ ନମ୍ବର, ପେଟ ପାଟଣା, ବନ୍ଧୁବାନ୍ଧବ, ବାସନ କୁସନ, ଲୁଗାପଟା। ଏଥିରୁ ହେଇଯିବ ବନ୍ଧୁବାନ୍ଧବ। ଗରେ ପିପାସା, ଜିଜ୍ଞାସା, ତମାସା, ପିପଟିସା। ଏଇଟା ହେଇଯିବ ତମାସା, ଯେଉଁଟାକି ଆନ୍ସର ତମାସା। ତ ବୁଝିହେଲା? ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହି। ପିଲାମାନେ ଦେଖ, ପରବର୍ତ୍ତୀ ପ୍ରଶ୍ନ ଯେଉଁଟାକି ଶେଷ ପ୍ରଶ୍ନ, କାନ୍ତ କବି ଲକ୍ଷ୍ମୀକାନ୍ତଙ୍କ ସମୟ ସାମୟିକ କବିମାନଙ୍କର ନାମର ଏକ ସାରଣୀ ପ୍ରସ୍ତୁତ କରି ସେମାନଙ୍କର ସାହିତ୍ୟ କୃତି ଗୁଡ଼ିକ ଲେଖ। ତ ପିଲାମାନେ, ଏଇଟା ଶେଷ ଆନ୍ସର ଦେଖିବା ବର୍ତ୍ତମାନ। ତ ପିଲାମାନେ ଦେଖ, ଲେଖିବ କ'ଣ, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ସତ୍ୟବାଦୀ ଯୁଗର ଜଣେ ମହାନ କବି ପ୍ରତିଭା ଥିଲେ। ତାଙ୍କ ସମସାମୟିକ କବିଗଣ ହେଲେ ପଣ୍ଡିତ ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, ଗୋଦାବରୀଶ ମିଶ୍ର, କୃପାସିନ୍ଧୁ ମିଶ୍ର, ବାସୁଦେବ ମହାପାତ୍ର, ଗୋଦାବରୀଶ ମହାପାତ୍ର, କୁନ୍ତଳା କୁମାରୀ ସାବତ, ମାୟାଧର ମାନସିଂହ ଇତ୍ୟାଦି।
ତ ତାପରେ ଲେଖିବ ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ଲେଖିବ ଗୋ ମାହାତ୍ମ୍ୟ, ବ୍ରହ୍ମତତ୍ତ୍ୱ, ବନ୍ଦିର ଆତ୍ମକଥା, ଧର୍ମପଦ, ମାନେ ଏଗୁଡ଼ା କ'ଣ ତାଙ୍କର ରଚନା। 2 ନମ୍ବର ନୀଳକଣ୍ଠ ଦାସ, କୋଣାର୍କେ, ମାୟାଦେବୀ, ଖାରବେଳ ଆଉ ପ୍ରଣୟିନୀ। 3 ନମ୍ବର ଗୋଦାବରୀଶ ମିଶ୍ର, ପୁରୁଷୋତ୍ତମ ଦେବ। ଏମିତି ଲେଖିବ ପିଲାମାନେ କ'ଣ ନା 4 ନମ୍ବରରେ ଲେଖିଦେବ ଯେ ଗୋଦାବରୀଶ ମହାପାତ୍ର, ବାଣପୁର, ପ୍ରଭାତ କୁସୁମ, ମେଲାଡିହ, ଉଠ କଙ୍କାଳ, କଣ୍ଟା ଓ ଫୁଲ, ବଙ୍କା ଓ ସିଧା, ଏବେ ମଧ୍ୟ ବଞ୍ଚିଛି, ନୀଳ ମାଷ୍ଟରାଣୀ, ମୁଁ ଦିନେ ମନ୍ତ୍ରୀ ଥିଲି, ବିଦ୍ରୋହର ବନ୍ଦିର ମାୟା, ବୀର ଯୁବକ। ତ ପିଲାମାନେ ବୁଝିହେଲା? ତ ଟୋଟାଲି ଉପରେ ଏଠି କ'ଣ ହେଲା? ତ ସରିଗଲା। ଏଇଟା ତୁମମାନେ ସ୍କ୍ରିନସଟ୍ ମାରି ନେଇଯାଅ। ତ ପିଲାମାନେ ଦେଖ, ଆମେ କ'ଣ କଲେ? ତୁମର ଯେଉଁ IX ବା ଯେଉଁଟା ନବମ ଶ୍ରେଣୀ ପିଲାମାନଙ୍କର ସମସ୍ତ ଓଡ଼ିଆର ପ୍ରଶ୍ନ ଉତ୍ତର ଗୋଟେ ଭିଡ଼ିଓରେ ଆଲୋଚନା କରିଦେଲେ। ତ ପିଲାମାନେ, ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍ କର। ନେକ୍ସଟ କେଉଁ ବିଷୟ ଆଣିବା କମେଣ୍ଟ ମାଧ୍ୟମରେ ମୋତେ ଜଣାଅ। ଆଉ କ'ଣ କର, ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରି ରଖ ଆଉ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କର। ତ ଭିଡ଼ିଓଟିକୁ ଏଇଠି ରଖିବା। ଧନ୍ୟବାଦ।